ଆଜି ଗୃହର ଶୂନ୍ୟକାଳରେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି ଏବଂ ଅନେକ ଜାଗାରେ ବିପର୍ଯ୍ୟସ୍ତ ହୋଇଗଲାଣି। ଇଏ ସଂକ୍ରାନ୍ତରେ, ଏ ଗୁରୁତ୍ୱପୂର୍ଣ୍ଣ ସଂକ୍ରାନ୍ତରେ ଆଜି ଗୃହର ଶୂନ୍ୟକାଳରେ ମୁଁ ମୋ ତରଫରୁ ଏ କଥାଟା ଉଠେଇଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କଲି କି କେବଳ ସାରା ଓଡ଼ିଶାର ଗ୍ରାମାଞ୍ଚଳ ଛାଡ଼ି ଦିଅନ୍ତୁ, ଆଜି ଭୁବନେଶ୍ୱର ସହରରେ ନା ଆପାର୍ଟମେଣ୍ଟର ଲୋକ ସୁରକ୍ଷିତ ଅଛନ୍ତି, ନା ନିଜ ଘରେ ସୁରକ୍ଷିତ ଅଛନ୍ତି, ନା ଡାକ୍ତରଖାନାରେ ସୁରକ୍ଷିତ ଅଛନ୍ତି, ନା ପୁଲିସ ଷ୍ଟେସନରେ ସୁରକ୍ଷିତ ଅଛନ୍ତି। ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଗସ୍ତରେ, ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ ହେଉଛି, ସେତେବେଳେ ମଧ୍ୟ କ୍ରାଇମ୍ ଘଟୁଛି। ଯେତେବେଳେ ଅନ୍ୟାନ୍ୟ ଡିଗ୍ନିଟାରିଜ୍ ମଧ୍ୟ ରହୁଛନ୍ତି, ଏଠି କ୍ରାଇମ୍ ଘଟୁଛି। ତ ବିଭିନ୍ନ ସମୟରେ ଯଦି ଦେଖିବେ, ରାଜଧାନୀ ଉପକଣ୍ଠ ଏବଂ ରାଜଧାନୀ, ଓଡ଼ିଶାର ରାଜଧାନୀରେ ଯେତିକି କ୍ରାଇମ୍ ବଢ଼ୁଛି, ୟା ପାଇଁ ଦାୟୀ କିଏ? ଏବଂ ଯଦି ଗ୍ରାମାଞ୍ଚଳକୁ ଯିବେ, ସେ ଆଇଆଇସି ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ଏ ସମସ୍ତେ କହୁଛନ୍ତି ଉପରୁ ନିର୍ଦ୍ଦେଶ ଦରକାର। ତ ଉପରୁ କାହା ନିର୍ଦ୍ଦେଶକୁ ସେ ଅପେକ୍ଷା କରିଛନ୍ତି? ଆସ୍ତେ ଆସ୍ତେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଗଲାଣି ସବୁ ଜିଲ୍ଲାରେ। ପୋଲିସ ଥାନା ସ୍ଥାଣୁ ହୋଇଗଲାଣି। ଯେଉଁ ପୋଲିସ ପାରଙ୍ଗମତା ଦେଖାଉଛି କି ବାହାର ରାଜ୍ୟରୁ ଆନ୍ତର୍ଜାତିକ ଚୋରକୁ ଆଣି ଧରିପାରୁଛି, ନିଜ ରାଜ୍ୟରେ ନିଜ ଘର ଭିତରେ ଆଇନ ଶୃଙ୍ଖଳା ନ ରଖିପାରିବା ପଛରେ କାରଣ କ'ଣ? ୟା ପଛରେ ରାଜନୀତି ନୁହଁ ତ? ୟା ପଛରେ ସରକାରୀ ଉଦାସୀନତା ନୁହଁ ତ? ନହେଲେ ଅଫିସର କାହିଁ କହୁଛନ୍ତି କି ଆମକୁ ଉପରୁ ଇନଷ୍ଟ୍ରକ୍ସନ୍ ଦରକାର? ତା ଅର୍ଥାତ୍ ସରକାର କ'ଣ ନିର୍ଦ୍ଦେଶ ଦେଉନାହାନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ? ତେଣୁ ଇଏ ସଂକ୍ରାନ୍ତରେ ଆଜି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆମେ ଶୂନ୍ୟକାଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ କଥା ପଚାରୁଛୁ। ଆଶା କରିବୁ କି ତୁରନ୍ତ ତାଙ୍କ ନିଦ ଭାଙ୍ଗିଲେ ଓଡ଼ିଶାବାସୀ ନିରାପଦରେ ରହିବେ। ଧନ୍ୟବାଦ।